Hello everyone. Welcome to all plus 2 science students to the summer course of Big Dreams channel. ପିଲାମାନେ, ସମସ୍ତ +2 ଫାର୍ଷ୍ଟ ଇୟର୍ ସାଇନ୍ସ ପିଲାମାନଙ୍କୁ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ସେଇ ପିଲାମାନଙ୍କୁ ସ୍ୱାଗତ ଯେଉଁମାନେ ଦଶମ ପରେ +2 ସାଇନ୍ସରେ ପଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ସେମାନଙ୍କୁ ଅନେକ ଅନେକ ସ୍ୱାଗତ, ସ୍ୱାଗତ, ସ୍ୱାଗତ ଟୁ ବିଗ୍ ଡ୍ରିମ୍ସ ଚ୍ୟାନେଲ। ତ ପିଲାମାନେ, ଆଜି ଆମେ ସମର କୋର୍ସ ଆରମ୍ଭ କରିବା। ସମର କୋର୍ସରେ ଆମେ ପ୍ରଥମେ କେମିଷ୍ଟ୍ରି ଆମର ସବଜେକ୍ଟ ଯେଉଁ ରହିଛି, ତାକୁ ଆମେ ପଢ଼ିବା। ତ ପ୍ରଥମେ କିଛି ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ଦେବି। କ'ଣ ସେଇଟା ନା, ଆମେ ସାଇନ୍ସରେ ତ ନିଶ୍ଚିତ ଭାବରେ ଫିଜିକ୍ସ ପଢ଼ିବା, କେମିଷ୍ଟ୍ରି ପଢ଼ିବା, ଯେଉଁଟା ଆମର କମ୍ପଲସରି ସବଜେକ୍ଟ ହେଇକି ରହିବ। ତା ସହିତ ଆମେ ମ୍ୟାଥମେଟିକ୍ସ ପଢ଼ିବା, ବାୟୋଲୋଜି ମଧ୍ୟ ପଢ଼ିବା, ଆହୁରି ଅନ୍ୟାନ୍ୟ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, ଯାହାକୁ ଆପଣ ଚୁଜ୍ କରିବେ, ତାକୁ ପଢ଼ିପାରିବେ। ତେବେ କମ୍ପଲସରି ସବଜେକ୍ଟ ଭିତରୁ ଫିଜିକ୍ସ ଆଉ କେମିଷ୍ଟ୍ରି ହେଉଛି ଆମର କମ୍ପଲସରି। ତା ଭିତରୁ ଆଜି ଆମର ଫାର୍ଷ୍ଟ ସମର କୋର୍ସ କ୍ଲାସ୍ରେ ଆମେ କେମିଷ୍ଟ୍ରିକୁ ପଢ଼ିବା ପାଇଁ ବାଛିବା। କାହିଁକି ବାଛିବା ନା, କେମିଷ୍ଟ୍ରି ମାନେ ରସାୟନ ବିଜ୍ଞାନ। ରସାୟନ ବିଜ୍ଞାନ ଏମିତି ଗୋଟିଏ ବିଜ୍ଞାନ ଯେଉଁଥିରେ ଯାଦୁ ଅଛି, ଯାଦୁ। ଆଖି ପିଛୁଳାକେ ଯାଦୁକର ଯେମିତି ତା ନଜର ଉପରେ ଆମ ଆଖି ଥାଉ ଥାଉ ଆମକୁ କିଛି ଅଲଗା କରିକି ଦେଖେଇ ଦିଏ, ଠିକ୍ ସେମିତି ଆମର କେମିଷ୍ଟ୍ରି ବା ରସାୟନ ବିଜ୍ଞାନ ଆମ ଆଖି ସାମ୍ନାରେ ଚେଞ୍ଜ କରିକି ଗୋଟିଏ ପଦାର୍ଥକୁ ଆଉ ଗୋଟେ ପଦାର୍ଥ କରିକି ଅଲଗା କରିକି ଆମକୁ ଦେଖେଇଦେବ। ତେଣୁ ଆମେ ଆଜି ଆମର ଫାର୍ଷ୍ଟ ସମର କ୍ଲାସ୍ରେ ଆମେ ନିଶ୍ଚିତ ଭାବରେ କେମିଷ୍ଟ୍ରିକୁ ହିଁ ଚୁଜ୍ କରିବା ଆଉ ତାକୁ ପଢ଼ିବା। ତାହେଲେ ଦେଖିବା, ଏ ବହିଟା ହେଉଛି, ମୁଁ ପ୍ରଥମେ ବହିକୁ ଦେଖାଉଛି ଆପଣଙ୍କର। ଏଇଠି ଲେଖା ହେଇଛି ଦେଖନ୍ତୁ, ପାର୍ଟ 1 ବୋଲି ଲେଖା ହେଇଛି। କାହିଁକି ପାର୍ଟ 1 ଲେଖା ହେଇଛି ନା, ଫାର୍ଷ୍ଟ ଇୟର୍ରେ ଆମେ କେମିଷ୍ଟ୍ରିର ଦୁଇଟି ବହିକୁ ପଢ଼ିବା। ଗୋଟେ ପାର୍ଟ 1, ଏଇଠି ଆମର ମଡ଼ର୍ଣ୍ଣ କେମିଷ୍ଟ୍ରି କ୍ଲାସ୍ XI, ଇଏ ହେଉଛି ଆମର ପାର୍ଟ 1। ଆଉ ଗୋଟେ ପାର୍ଟ 2 ବହି ଅଛି। ଏଇଭଳି ଭାବରେ ଆମେ ଦୁଇଟି ବହିକୁ କେମିଷ୍ଟ୍ରି ବା ଯାହାକୁ ଆମେ ରସାୟନ ବିଜ୍ଞାନ ବୋଲି କହିବା। କାହିଁକି ନା ଏଥିରେ ରାସାୟନିକ ପରିବର୍ତ୍ତନ କିପରି ହୁଏ, କାହିଁକି ହୁଏ, କେମିତି ହୁଏ, ଏସବୁ ବିଷୟରେ ଆମେ ଜାଣିବା। ଇଏ ଗଲା ଆପଣଙ୍କର ବହି ମଡ଼ର୍ଣ୍ଣ କେମିଷ୍ଟ୍ରି କ୍ଲାସ୍ XI। ତାପରେ ମୁଁ ଆଉ ଗୋଟେ ଜିନିଷ ଏଥିରୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅଥର କ'ଣ ନା YR Sharma, ବି ବି ନନ୍ଦ ଆଉ ଏ କେ ଦାସ ଏ ବହିକୁ ଲେଖିଛନ୍ତି, ଯେଉଁ ବହିକୁ ପପୁଲାରଲି ସମସ୍ତେ କହନ୍ତି ନନ୍ଦ ଦାସ ଶର୍ମା ବହି ବୋଲି କହନ୍ତି। ଆପଣ ଏ ବହିରୁ ପଢ଼ିପାରିବେ। ପ୍ରାୟତଃ କେତେ ବର୍ଷ ତଳରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବହିକୁ ଅଧିକାଂଶ ଲେକ୍ଚର ମାନେ ରେଫର କରନ୍ତି। ଯଦି ଆପଣ ଚାହିଁବେ, ଆପଣ ମଧ୍ୟ ଆକୁ ରେଫର କରିପାରିବେ। ତା ଛଡ଼ା ଆମର ଅନଲାଇନରେ ବା ଆମର ଗୁଗୁଲରେ ଆପଣ ବ୍ୟୁରୋ ବହି ସବୁ ରହିଛି, ଯେଉଁଟା ସରକାରଙ୍କ ଦ୍ୱାରା +2 ପିଲାମାନଙ୍କ ପାଇଁ ଯେଉଁ ବହି ପଢ଼ିବା ପାଇଁ ଅନୁମତି ଅଛି, ତାକୁ ବ୍ୟୁରୋ ବହି କହନ୍ତି। ସେ ବ୍ୟୁରୋ ବହିର ପ୍ରତ୍ୟେକଟି ବହି, କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି ସବୁ ବହି ଆପଣ ଡାଉନଲୋଡ଼୍ କରିପାରିବେ ଗୁଗୁଲରୁ। ଯଦି କରି ନପାରୁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ କେମିତି ଡାଉନଲୋଡ଼୍ କରିବେ ବତେଇଦେବି। ବର୍ତ୍ତମାନ ଖରା ଛୁଟି ତ ହେବ। ଏଇ ଖରା ଛୁଟି ଭିତରେ, ମାନେ ରେଜଲ୍ଟ ଏବେଠାରୁ ଆରମ୍ଭ କରିକି ଆମର ରେଜଲ୍ଟ ବାହାରିବ, ଫର୍ମ ଆପ୍ଲାଏ ହେବ, ଏତିକି ଦିନ ଭିତରେ 2ରୁ 3 ମାସ ଲାଗିଯିବ। ତ ଯେହେତୁ ଆମେ ସାଇନ୍ସ ପଢ଼ିବା, ଆମେ ଭବିଷ୍ୟତରେ ଆମ ଦେଶ ପାଇଁ କିଛି କରିବା, ଆମେ ଏତେ ଦିନ ଚୁପ୍ ହେଇକି ରହିଲେ ଚଳିବନି। ଆମକୁ ନିଶ୍ଚିତ କିଛି ପାଠ ହିଁ ପଢ଼ିବାକୁ ପଡ଼ିବ। ତେଣୁ ତା ଭିତରେ ଆମେ ସମର କୋର୍ସ ଦେଖିବା। ସମର କୋର୍ସ ମାନେ କିଛି ପାଠ, ଗୋଟେ ଦୁଇଟି ପାଠକୁ ସାଇନ୍ସର ଆମେ ପଢ଼ିବା ଆଉ ସେ କ'ଣ, କେମିତିଆ ପାଠ, କେତେ ଆମେ ତାକୁ ଧରିପାରିବା, ସେ ବିଷୟରେ ଆମେ ଜାଣିବା। ତାହେଲେ ପିଲାମାନେ, ଆଗକୁ ଯିବା। ବହି ବିଷୟରେ କ୍ଲିଅର ହେଇଗଲେ ଆମେ। ତାପରେ ଆମର କ'ଣ କ'ଣ ରହିଛି ସିଲାବସ୍ରେ, କେମିଷ୍ଟ୍ରିରେ ଆମେ କ'ଣ ସବୁ ପଢ଼ିବା? କେମିଷ୍ଟ୍ରିରେ ଆମର ଏଇ ଯେଉଁ ପାର୍ଟ 1 କେମିଷ୍ଟ୍ରିରେ ଆମେ କ'ଣ କ'ଣ ପଢ଼ିବା ଦେଖିବା। ପାର୍ଟ 1 କେମିଷ୍ଟ୍ରିର ଆମର ଫାର୍ଷ୍ଟ ଚାପ୍ଟର ହେଉଛି some basic concept of chemistry। Second chapter ହେଉଛି structure of atom। Third chapter ହେଉଛି classification of elements and periodicity in properties। ଏଇଭଳିଆ ଭାବରେ ପିଲାମାନେ ଆମର ଏତିକି ପାଠ ରହିଛି। ତ ଆଜି ଆମେ ବର୍ତ୍ତମାନ ଆମର ଫାର୍ଷ୍ଟ ଚାପ୍ଟର ଯେଉଁଟା some basic concept of chemistry, ତାକୁ ଆମେ ଦେଖିବା, ତା ବିଷୟରେ ପଢ଼ିବା। ତାହେଲେ ଆମେ ଦେଖିବା କ'ଣ ସେଇ ଚାପ୍ଟର 1। ଦେଖିପାରୁଛନ୍ତି, ଏଇଟା ହେଉଛି ଆମର chapter 1, some basic concept of chemistry। ପିଲାମାନେ, ପ୍ରଥମେ ମୁଁ କହିବି ବେସିକ୍। ବେସିକ୍ ମାନେ କ'ଣ? ବେସିକ୍ ମାନେ ହେଉଛି ଗୋଟେ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଆମେ ପ୍ରଥମେ ଗଣିତ ପଢ଼ିଲେ, ଆମର ଦ୍ୱିତୀୟ ତୃତୀୟ କ୍ଲାସ୍ରେ ଯେତେବେଳେ ଆମେ ଗଣିତ ପଢ଼ିବାକୁ ଗଲେ, ପ୍ରଥମେ ତା ପୂର୍ବରୁ ଆମକୁ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଶିଖା ହେଇଥିଲା। ତାପରେ ଆମକୁ ଗଣିତ ପଢ଼ାଇବା ଆରମ୍ଭ ହେଲା ଆଉ ବର୍ତ୍ତମାନ ଆମେ କେତେ ବଡ଼ ବଡ଼ ଗଣିତ ପଢ଼ି ସାରିଲୁଣି। ସେଇଟାକୁ ହିଁ କୁହାଯାଏ ବେସିକ୍, ମାନେ ଯାହାକୁ ହାସଲ କରିସାରିଲା ପରେ ଆମେ ତା'ର ପରବର୍ତ୍ତୀ ପାଠକୁ ପଢ଼ିବା। ସେଇ ବେସିକ୍ କୋର୍ସ କେମିଷ୍ଟ୍ରିର କ'ଣ ରହିଛି ଆମେ ଦେଖିବା। ଏଇଟା ହେଉଛି ଆମର ବେସିକ୍। ଆରମ୍ଭ ହେଲା ଆମର ପାଠ। ତେବେ ପଢ଼ା ଆରମ୍ଭ ପୂର୍ବରୁ ପିଲାମାନେ, ଆଉ ଗୋଟେ କଥା କହିବି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସାଇନ୍ସରେ କଲେଜ ପରେ ସାଇନ୍ସ ପଢ଼ୁଥିଲେ +2ରେ, ସେମାନେ କେବଳ ଇଂଲିଶରେ ହିଁ ତାଙ୍କୁ ପଢ଼ିବାକୁ ପଡ଼ୁଥିଲା। ଲେଖା ଦେଖିପାରୁଛନ୍ତି, ମୁଁ ଯେଉଁ ବହି ବର୍ତ୍ତମାନ ଦେଖାଉଛି, ଇଏ ଇଂଲିଶରେ ହିଁ ଲେଖା ହେଇକି ରହିଛି ଏ ବହି। କିନ୍ତୁ ଏ ବର୍ଷଠୁ ଆମର ସରକାରଙ୍କର ନିୟମ ଆସିଛି ଯେ ପିଲାମାନେ ସାଇନ୍ସରେ ମଧ୍ୟ ଓଡ଼ିଆରେ ପଢ଼ିପାରିବେ ବୋଲି ନିୟମ ଆସିଛି। ନିଶ୍ଚିତ ଭାବରେ ଆକୁ ଶୁଣିକି ଆପଣ ଖୁସି ହେଇପାରୁଥିବେ। କାହିଁକି ନା ଇଂଲିଶ ବୋଲି କହିଲା ବେଳେ ଯେହେତୁ ସେଇଟା ଆମ ଭାଷା ନାହିଁ, ଆମକୁ ସେଇଟା କଷ୍ଟ ଲାଗେ। କିନ୍ତୁ ପିଲାମାନେ, ୟା ବିଷୟରେ ଆପଣ ଜାଣିବାକୁ ନ ଚାହିଁଲେ ମଧ୍ୟ ମୁଁ ପଦେ କହିବି। କ'ଣ କହିବି ନା, ଯେତେ ଦୂର ସମ୍ଭବ ଆପଣ ଇଂଲିଶରେ ହିଁ ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କରନ୍ତୁ। କାରଣ ସବୁଯାକ ତ ଓଡ଼ିଆ ଆମେ ବର୍ତ୍ତମାନ ସୁଦ୍ଧା ଶିଖିଲେ, ଆଉ ଗୋଟେ ଭାଷା ଅଛି ଇଂଲିଶ, ଯେଉଁ ଭାଷାଟା କି ନିଶ୍ଚିତ ଭାବରେ ଆମ ଓଡ଼ିଆ ଭାଷାକୁ ହିଁ ଆମେ ଭଲ ପାଇବା। ଭଲ ପାଇବାର ମାନେ ନାହିଁ ଯେ ଆମେ ଆଉ ଅନ୍ୟ ଭାଷାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବା, ସେମିତି ନାହିଁ। ଆମେ କାଲି ହୁଏତ ଫରେନ୍ ଯାଇକି ପାଠ ପଢ଼ିବା। କେମିତି ଫରେନ୍ ଯିବା? ସେଠି ତ ଓଡ଼ିଆ ଚଳିବନି। କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେବା ଆମେ ଆଗକୁ, ଆମେ ମେଡ଼ିକାଲ ପଢ଼ିବା ଆଗକୁ, ଆମେ ଇଞ୍ଜିନିୟରିଂ ପଢ଼ିବା, ଯେଉଁଠି ସମ୍ପୂର୍ଣ୍ଣ ରୂପେ ବହି ଓଡ଼ିଆରେ ଏପର୍ଯ୍ୟନ୍ତ ଲେଖା ହେଇନି କିମ୍ବା ତା ପାଇଁ କିଛି ନିର୍ଦ୍ଦେଶ ଆସିନି ଯେ ସେଗୁଡ଼ିକ ମଧ୍ୟ ପିଲାମାନେ ଓଡ଼ିଆରେ ଦେଇପାରିବେ ବୋଲି। ହେଲା, ତେଣୁ ଏତିକି କଥା କହିବି ଯେ ଆପଣଙ୍କର ତ ଇଚ୍ଛା ଓଡ଼ିଆରେ ପରୀକ୍ଷା ଦେବେ ଯଦି ଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସଜେସନ୍ କରିବି ଯେ ଇଂଲିଶରେ ଦେଲେ ଭଲ। ଏଇ କଥାଟା ମୁଁ ଆପଣଙ୍କୁ ଜଣେଇଦେବି। ଏତିକି ଗଲା। ଆଉ ଗୋଟେ କଥା ହେଲା, ଇଂଲିଶ ବୋଲି ଯାହା ମନରେ ଭୟ ଅଛି, ମୁଁ ଆପଣଙ୍କୁ କହିବି, ଯଦି ଆପଣ ସତରେ ଜଣେ ବେଷ୍ଟ ଷ୍ଟୁଡେଣ୍ଟ, କ୍ଲାସ୍ ବସିକି ଭଲ କି ଆଟେଣ୍ଡ କରିବେ, ତାହେଲେ ଫାର୍ଷ୍ଟ ଇୟର୍ ସରିଲା ବେଳକୁ ଆପଣଙ୍କୁ ଇଂଲିଶ ପ୍ରାୟ ସହଜ ହେଇଯାଇଥିବ। କାହିଁକି ଆମେ ଯେଉଁ ଇଂଲିଶକୁ ବର୍ତ୍ତମାନ ସୁଦ୍ଧା ଦେଖି ଆସିଛେ ସିଏ ଅଲଗା, କିନ୍ତୁ ଆମ ସାଇନ୍ସର ଯେଉଁ ଇଂଲିଶ ଲାଇନ୍ ସବୁ ସିଏ ଅଲଗା। ଏ ବହୁତ ସହଜ, ପୁରା ମନେ ରହିଯିବ। ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ସରିଲା ବେଳକୁ ଆପଣ ଇଂଲିଶରେ ଆରାମସେ, ଯଦି କିଛି ବି ଜାଣିନାହାନ୍ତି, କଥା ବି ହେଇପାରୁଥିବେ। ଏତିକି କଥା ରହିଲା, ଆଉ ଅଧିକା କହିବାନି, ଆମେ ଆମର ଚାପ୍ଟରକୁ ଯିବା। ତ ଯେହେତୁ ଆମେ ସାଇନ୍ସରେ ପଢ଼ିବା, ତାପରେ ଯାଇକି ତାର ଗୋଟେ ଅଛି ଡିପାର୍ଟମେଣ୍ଟ କେମିଷ୍ଟ୍ରି ବା ରସାୟନ ବିଜ୍ଞାନ, ତାକୁ ପଢ଼ିବା। ତେଣୁ ପ୍ରଥମେ ଆମେ ଜାଣିବା ଯେ ସାଇନ୍ସ କ'ଣ, What is science? Science କ'ଣ, ସେ ଜିନିଷଟା ଆମେ ପ୍ରଥମେ ଜାଣିବା। ଦେଖନ୍ତୁ, ସ୍କ୍ରିନ୍ ଉପରେ ବ୍ଲୁ କଲର୍ ଅକ୍ଷରରେ ରହିଲା ଆମର ସାଇନ୍ସର ଡେଫିନିସନ୍। ଡେଫିନିସନ୍ ମାନେ ସଂଜ୍ଞା ବା କାହାକୁ କୁହାଯାଏ ସାଇନ୍ସ, ସେଇଟା ଆମେ ଜାଣିବା। Science may be defined as the classified knowledge of facts gained through observation, generalization and correlation. ତ ୟାର ଓଡ଼ିଆ ଅର୍ଥ ମୁଁ କହିଦେଉଛି, ଉଭୟ ଓଡ଼ିଆ ଏବଂ ଇଂଲିଶରେ ଆପଣଙ୍କୁ ମୁଁ ବତେଇବି, ଯେହେତୁ ପ୍ରଥମ କ୍ଲାସ୍, ତେଣୁ ନିଶ୍ଚିତ ଭାବରେ ମନେ ରହିବ ବୋଲି ମୁଁ ଆଶା କରିବି। Science may be defined as, ବା ବିଜ୍ଞାନକୁ ଆମେ ସଂଜ୍ଞା ଦେଇପାରିବା। ଡିଫାଇନ୍ଡ ମାନେ ସଂଜ୍ଞା, ୱାର୍ଡ଼ର ମିନିଂ ଲେଖିକି ରଖନ୍ତୁ ଯଦି ମନେ ରହିବନି। ସାଇନ୍ସ ମେ ବି ଡିଫାଇନ୍ଡ ମାନେ ସଂଜ୍ଞା ଦେଇପାରିବା ଆମେ ସାଇନ୍ସକୁ। କ'ଣ ବୋଲି ଦେଇପାରିବା ନା କ୍ଲାସିଫାଏଡ୍ ନଲେଜ। କ୍ଲାସିଫାଏଡ୍ ନଲେଜ ମାନେ ଇଏ ହେଉଛି ଏମିତି ଗୋଟିଏ ଜ୍ଞାନ ଅଫ୍ ଫ୍ୟାକ୍ଟସ୍। ଫ୍ୟାକ୍ଟ ମାନେ ତଥ୍ୟ। ଇଏ ଆମକୁ ତଥ୍ୟ ଦେଉଛି। କ'ଣ ତଥ୍ୟ ଦେଉଛି ନା ଗେଇନ୍ଡ ଥ୍ରୋ, ଯାହାକୁ କି ଆମେ କାହା ଥ୍ରୋ ମାନେ ତ ଦେଇ, ଗେଇନ୍ ମାନେ ଆମେ ଲାଭ କରୁ। ସମସ୍ତଙ୍କର ଶବ୍ଦାର୍ଥ ଲେଖିକି ରଖନ୍ତୁ ଯଦି ଜାଣିନାହାନ୍ତି। ଗେଇନ୍ଡ ଥ୍ରୋ ମାନେ ଆମେ ଯାହାଦ୍ୱାରା ଗୋଟେ ତଥ୍ୟକୁ ହାସଲ କରୁ। ଫ୍ୟାକ୍ଟ ମାନେ ତଥ୍ୟ, ଗେଇନ୍ଡ ମାନେ ଲାଭ କରୁ, ଥ୍ରୋ ମାନେ ଦ୍ୱାରା, ଯାହାଦ୍ୱାରା ଆମେ ତଥ୍ୟ ହାସଲ କରୁ। କାହା ଦ୍ୱାରା ନା ଅବଜରଭେସନ୍, ତାକୁ ଆମେ ନିରୀକ୍ଷଣ କରିକି, ମାନେ ତାକୁ ଦେଖିବା କ'ଣ ଇଏ ଦେଖାଉଛି ଆମକୁ। ତାପରେ ଆସିଲା ଆମର ଜେନେରାଲାଇଜେସନ୍। ଜେନେରାଲାଇଜେସନ୍ ମାନେ ପ୍ରଭାବ, କ'ଣ ତାର ପ୍ରଭାବ ପଡ଼ୁଛି। ଆଣ୍ଡ କୋରିଲେସନ୍। କୋରିଲେସନ୍ ମାନେ ମୂଳ ବସ୍ତୁ ଠାରୁ ତାର ସମ୍ବନ୍ଧ କ'ଣ, ମୂଳ ବସ୍ତୁ ସହିତ ତାର ସମ୍ପର୍କ କ'ଣ। ତ ଏଠି ମୁଁ ପୁରା ବାକ୍ୟରେ କହିବି ସାଇନ୍ସ କ'ଣ। ସାଇନ୍ସକୁ ଆମେ ସଂଜ୍ଞା ଦେଇପାରିବା ଯେ ଇଏ ଏଭଳି ଏକ ପାଠ ଯିଏ ଯାହାକୁ କି ଆମେ ନିରୀକ୍ଷଣ କରିକି ତାର ପ୍ରଭାବକୁ ଲକ୍ଷ୍ୟ କରିବା ଆଉ ମୂଳ ବସ୍ତୁ ଉପରେ ତାର ସମ୍ପର୍କ କ'ଣ ରହିଲା ତାକୁ ଦେଖିବା, ସେ ହିଁ ହେଉଛି ଆମର ସାଇନ୍ସ। ଗୋଟେ ଏକ୍ଜାମ୍ପଲ୍ ଦେଇଦେବି। ମନେ କରାଯାଉ ଆମେ ହାଇସ୍କୁଲରେ ପଢ଼ିଛୁ, ଆମର Na ମାନେ କ'ଣ? ସୋଡ଼ିୟମ୍, ପ୍ଲସ୍ Cl ମାନେ କ'ଣ? କ୍ଲୋରିନ୍। ହଁ, ଇଏ ଗିଭ୍ ରାଇଜ୍ ଟୁ କ'ଣ ଦିଏ ଆମକୁ ନା ଆମକୁ NaCl ଦିଏ, ଯିଏ ଆମର ଖାଇବା ଲୁଣ। ତ ବର୍ତ୍ତମାନ ଆମେ ୟାର ସାଇନ୍ସ ସହିତ କ'ଣ ସମ୍ପର୍କ ରହିଲା ସେଇଟା ଦେଖିବା। କ'ଣ ସମ୍ପର୍କ ରହିଲା ନା ଆମେ କ'ଣ କଲେ ନା ସୋଡ଼ିୟମ୍ ମୌଳିକକୁ ନେଇ ଆସିଲେ, କ୍ଲୋରିନ୍ ମୌଳିକକୁ ନେଇ ଆସିଲେ ଆଉ ତାକୁ ମିଶାଇଲେ। ମିଶାଇଲେ ମାନେ ଆମର ସାଧାରଣ ଭାବରେ ଯେମିତି ବାଲି ସହିତ ମାଟି ମିଶେ, ଆମେ କ'ଣ ସେମିତି ମିଶାଇଲେ? ଇଏ କେମିତି ମିଶିଲା? ଇଏ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ମିଶିଲା, ଖାଲି ସେମିତି ମିଶିଯାଇନି। ମିଶି ସାରିଲା ପରେ ଗୋଟେ ବସ୍ତୁ ସୃଷ୍ଟି ହେଲା। କ'ଣ ସେଇଟା ନା NaCl ମାନେ ସୋଡ଼ିୟମ୍ କ୍ଲୋରାଇଡ଼୍ ସୃଷ୍ଟି ହେଇଛି, ଯାହାକି ଲୁଣ। ତାହେଲେ ମୂଳ ବସ୍ତୁ ସହିତ ଆର କ'ଣ ସମ୍ପର୍କ ରହିଲା ନା ମୂଳ ବସ୍ତୁ ଆମେ ଯାହାକୁ ନେଇଥିଲେ, ସୋଡ଼ିୟମକୁ ନେଇଥିଲେ, ତା ସହିତ କ୍ଲୋରିନ୍କୁ ନେଇଥିଲେ। ଇଏ ହେଉଛି ସୋଡ଼ିୟମ ମୌଳିକ, ଇଏ ହେଉଛି କ୍ଲୋରିନ୍ ମୌଳିକ, କିନ୍ତୁ ଆମେ ଗୋଟିଏ ଯୌଗିକ ବସ୍ତୁ ପାଇଲେ ଯିଏକି ସୋଡ଼ିୟମ କ୍ଲୋରାଇଡ଼୍ NaCl। ଦୁଇଟା ମୌଳିକକୁ ନେଇଥିଲେ ଆଉ ଯେଉଁଗୁଡ଼ାକି ଆମେ ସିଧାସଳଖ ଭାବରେ Na sodium ମୌଳିକ ପ୍ଲସ୍ Cl, ଇଏ ମଧ୍ୟ ଗୋଟେ ମୌଳିକ, ଆମେ ପାଇଥିଲୁ NaCl, ଗୋଟେ ଯୌଗିକ ପାଇଥିଲୁ, ଯାହାକି ଆମର ଖାଇବା ଲୁଣ, ଆମେ ୟାକୁ ବ୍ୟବହାର କରିପାରିବା। ଇଏ ହିଁ ହେଉଛି ଆମର ସାଇନ୍ସ ଆଉ କେମିଷ୍ଟ୍ରି। ରାସାୟନିକ ପ୍ରକ୍ରିୟାରେ ମିଶିବ, ଖାଲି ସେମିତି ମିଶିଯିବନି। ଯେମିତି ଆମର ବାଲିରେ ମାଟି ମିଶିଗଲା ତ ବା ଅଟାରେ ପାଣି ମିଶିଗଲା, ସେଇଟା କ'ଣ ଆମର ରାସାୟନିକ ପ୍ରକ୍ରିୟାରେ କିଛି ପରିବର୍ତ୍ତନ ହେଇଛି? ନାହିଁ। ଯେଉଁଠି ରାସାୟନିକ ପ୍ରକ୍ରିୟାରେ ପରିବର୍ତ୍ତନ ହେଲା, ତାକୁ ହିଁ ଆମେ ରସାୟନ ବିଜ୍ଞାନ ବା କେମିଷ୍ଟ୍ରି ବୋଲି କହିବା। ତାପରେ ଆଉ ଗୋଟେ କଥା, ଏଇଟା ତ ସାଇନ୍ସ କ'ଣ ଆମେ ଜାଣିଲେ। ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ସାଇନ୍ସ ଆମର ଭେରିୟସ୍ ଏମ୍ସ, ଆମର ଲକ୍ଷ୍ୟ ସବୁ। Various aims of science may be given. ସାଇନ୍ସର କ'ଣ ସବୁ ଲକ୍ଷ୍ୟ ରହିଛି? ଏମ୍, ଲକ୍ଷ୍ୟ। ସାଇନ୍ସର କ'ଣ ଲକ୍ଷ୍ୟ ରହିଛି ନା number 1, to provide knowledge, ଜ୍ଞାନ ଦେବା ପାଇଁ। କାହା ଉପରେ? To provide knowledge of fundamental principles, ବିଭିନ୍ନ ପ୍ରକାର ନୀତି ନିୟମ, ଆଣ୍ଡ କନସେପ୍ଟସ୍ ମାନେ ତଥ୍ୟ ଉପରେ, helpful in day to day life, ଯେଉଁଟା ଆମର ଦୈନନ୍ଦିନ ଜୀବନକୁ ସାହାଯ୍ୟ କରିବ। ଇଟ୍ ଅଲସୋ ଏମ୍ସ, ଇଏ ଆହୁରି ମଧ୍ୟ ଲକ୍ଷ୍ୟ ରଖିଛି, ଆଟ୍ ପ୍ରୋଭାଇଡ଼ିଂ ନଲେଜ୍। କ'ଣ ଜ୍ଞାନ ଦେବ ବୋଲି? ନଲେଜ୍ ମାନେ ଜ୍ଞାନ ଦେବ, ପ୍ରୋଭାଇଡ଼ ମାନେ ଦେବ ଆମକୁ, of the natural phenomena, living and non living bodies, ଆମର ପ୍ରକୃତିରେ ଥିବା ସଜୀବ ଏବଂ ନିର୍ଜୀବ ବସ୍ତୁମାନଙ୍କ ବିଷୟରେ ମଧ୍ୟ ଆମକୁ ତଥ୍ୟ ଦେବା ପାଇଁ ଆମେ ସାଇନ୍ସ ପଢ଼ିବା। ନମ୍ବର 2ରେ ଦେଖିବା ସାଇନ୍ସ ଆମେ ପୁଣି କାହିଁକି ପଢ଼ିବା। ନମ୍ବର 2, ସାଇନ୍ସ କାହିଁକି ପଢ଼ିବା ନା to provide skills in experimentation and preparing apparatus required for an experiment. To provide skills and experiment. Skills in experiment ମାନେ ଆମର ଏକ୍ସପେରିମେଣ୍ଟ, ଆମେ ଗୋଟେ ଯେତେବେଳେ ଗୋଟେ ପରୀକ୍ଷା କିଛି କରିବା, ତା ପାଇଁ ବୋଲି ଆମକୁ ଜ୍ଞାନ ଦେବ। ଆଣ୍ଡ ପ୍ରିପେୟାରିଂ ମାନେ ପ୍ରସ୍ତୁତ କରିବା ପାଇଁ, ଆପାରାଟସ୍, ଆପାରାଟସ୍ ମାନେ ଆମକୁ ଯେଉଁ ବସ୍ତୁ ସବୁ ଦରକାର, ବିଜ୍ଞାନ ପରୀକ୍ଷା କରିବା ପାଇଁ ଯେଉଁ ବସ୍ତୁ ଦରକାର ତାକୁ କୁହାଯାଏ ଆପାରାଟସ୍। ରିକ୍ୱାୟାର୍ଡ଼ ମାନେ ଦରକାର, ଫର୍ ଏନ୍ ଏକ୍ସପେରିମେଣ୍ଟ ମାନେ ଗୋଟେ ପରୀକ୍ଷା କରିବା ପାଇଁ ଯାହା ସବୁ ଦରକାର, ଯେଉଁ ଜ୍ଞାନ ଦରକାର ଆଉ ଯେଉଁ ଉପକରଣ ସବୁ ଦରକାର। ଆପାରାଟସ୍ ମାନେ ଉପକରଣ। ଯେଉଁ ଜ୍ଞାନ ଦରକାର ଆଉ ଯେଉଁ ଉପକରଣ ଦରକାର, ତା ପାଇଁ ଜ୍ଞାନ ଦେବା ପାଇଁ ବୋଲି ଆମେ ସାଇନ୍ସ ପଢ଼ିବା। ଆଉ କ'ଣ ପାଇଁ ଆମେ ସାଇନ୍ସକୁ ପଢ଼ିବା ସେଇଟା ଦେଖିବା। ଏତିକି। ତାପରେ ଆମେ ଦେଖିବା ସାଇନ୍ସ ତ ଆମେ ଏଇଥିପାଇଁ ପଢ଼ିଲେ। ତାପରେ ଆମେ ବର୍ତ୍ତମାନ ଦେଖିବା କେମିଷ୍ଟ୍ରି। ଆଜିର ଆମର ମୁଖ୍ୟ ଟପିକ୍ କେମିଷ୍ଟ୍ରି। କେମିଷ୍ଟ୍ରି କ'ଣ ତାକୁ ଆମେ ପୁଣି ଡିଫାଇନ୍ କରିବା। କେମିତି ଡିଫାଇନ୍ କରିବା ନା chemistry is a branch of science. Chemistry ହେଉଛି ବିଜ୍ଞାନର ଗୋଟିଏ ବିଭାଗ। ବ୍ରାଞ୍ଚ ମାନେ ବିଭାଗ। Chemistry is a branch of science ବା ରସାୟନ ବିଜ୍ଞାନ ହେଉଛି ବିଜ୍ଞାନର ଗୋଟିଏ ବିଭାଗ, which deals with the study of composition, ଯିଏକି କମ୍ପୋଜିସନ୍, କମ୍ପୋଜିସନ୍ ମାନେ କେଉଁ କେଉଁ ପଦାର୍ଥକୁ ନେଇକି ସେଇ ଜିନିଷଟି ତିଆରି, ତାକୁ କହନ୍ତି କମ୍ପୋଜିସନ୍ ଅଫ୍ ମ୍ୟାଟର, ମାନେ ବସ୍ତୁ। ବସ୍ତୁଟି କେଉଁ କେଉଁ ପଦାର୍ଥରେ ତିଆରି, ସେଇଟା ଆମେ ଦେଖିବା। ଆଣ୍ଡ the chemical changes, ମାନେ ରାସାୟନିକ ପରିବର୍ତ୍ତନ, ଇନଭଲଭଡ ଇନ୍ it, ସେଇଟା ହେଲା ବେଳକୁ କେଉଁ କେଉଁ ରାସାୟନିକ ପରିବର୍ତ୍ତନ ହେଉଥିଲା, ସେଇଟା ଆମେ ଦେଖିବା। ଇନ୍ ଅଦର ୱାର୍ଡ଼ସ୍, ଅନ୍ୟ ଅର୍ଥରେ ଯଦି ଆମେ ତାକୁ କହିବା, ଇନ୍ ଅଦର ୱାର୍ଡ଼ସ୍ ମାନେ ଅନ୍ୟ ଅର୍ଥରେ, chemistry is the science of matter. ଅନ୍ୟ ଅର୍ଥରେ ଯଦି ଆମେ କହିବା, ରସାୟନ ବିଜ୍ଞାନ ହେଉଛି ଆମର ବସ୍ତୁ, ମ୍ୟାଟର ମାନେ ବସ୍ତୁ ବା ପଦାର୍ଥ, ପଦାର୍ଥର ହେଉଛି ବିଜ୍ଞାନ, ଆଣ୍ଡ it's transformation, ଆଉ ତାର ପରିବର୍ତ୍ତନ। ପଦାର୍ଥ ଆଉ ସେ ପଦାର୍ଥର ପରିବର୍ତ୍ତନ ବିଷୟରେ ଆମେ ଯେଉଁ ବିଜ୍ଞାନ ପଢ଼ିବା, ତାକୁ ହିଁ ଆମେ ରସାୟନ ବିଜ୍ଞାନ ବା କେମିଷ୍ଟ୍ରି ବୋଲି କହିବା। ଆଗକୁ ଯିବା। ଆମେ ଯେଉଁ କେମିଷ୍ଟ୍ରି ପଢ଼ିବା, ସେ କେମିଷ୍ଟ୍ରିର ପୁଣି ବିଭିନ୍ନ ପ୍ରକାର ବିଭାଗ ରହିଛି। ଆମେ ତ ଦେଖିଲେ, କେମିଷ୍ଟ୍ରି ବା ରସାୟନ ବିଜ୍ଞାନ ଆମର ବିଜ୍ଞାନର ଗୋଟେ ବିଭାଗ, ଯେଉଁ ବିଭାଗରେ କି ଆମେ ବସ୍ତୁ ଆଉ ତା'ର ପରିବର୍ତ୍ତନ ଉପରେ ପାଠ ପଢ଼ୁଛନ୍ତି। ସେ କେମିଷ୍ଟ୍ରି ପୁଣି ଆଉ ଥରେ ବିଭିନ୍ନ ବିଭାଗରେ ବିଭକ୍ତ ହେଇଛି। ଫାର୍ଷ୍ଟ ହେଲା ଆମର ଇନଅର୍ଗାନିକ୍ କେମିଷ୍ଟ୍ରି, ଇନଅର୍ଗାନିକ୍ କେମିଷ୍ଟ୍ରି। ସେକେଣ୍ଡରେ ହେଲା ଅର୍ଗାନିକ୍ କେମିଷ୍ଟ୍ରି। ଆହୁରି ତା'ର ବିଭକ୍ତିକରଣ ହେଉଛି physical chemistry, analytical chemistry, industrial chemistry and biochemistry. ଏତିକି ତାର ବିଭାଗ ବିଷୟରେ ଆମେ ଏତିକି ବିଭାଗରେ ଆମେ ପାଠ ପଢ଼ିବା। କେବେ ପଢ଼ିବା? କିଛି ତ ଏବେ ଫାର୍ଷ୍ଟ ଇୟର୍ରେ ପଢ଼ିବା, କିଛି ସେକେଣ୍ଡ ଇୟର୍ରେ ପଢ଼ିବା, ଆଉ ଯାହା ବଳିଗଲା ଆମେ ଉପର କ୍ଲାସ୍ରେ ପଢ଼ିବା। କିନ୍ତୁ ମୋଟାମୋଟି ଉପରେ ଆମେ କେମିଷ୍ଟ୍ରିରେ ଯେତେ ବି ଜ୍ଞାନ ହାସଲ କରିବା, ଏତିକି ଟପିକ୍ ଉପରେ ହିଁ ଜ୍ଞାନ ହାସଲ କରିବା। ତାହେଲେ ଯିବା ଆମର ପ୍ରଥମ କେମିଷ୍ଟ୍ରିର ବ୍ରାଞ୍ଚକୁ, ଯାହାକି ଇନଅର୍ଗାନିକ୍ କେମିଷ୍ଟ୍ରି। ଇନଅର୍ଗାନିକ୍ କେମିଷ୍ଟ୍ରି ମାନେ କ'ଣ ଦେଖିବା। ଇନଅର୍ଗାନିକ୍ କେମିଷ୍ଟ୍ରି ମାନେ କ'ଣ ନା, it deals with the study of, it deals with ମାନେ ଏହା କାହା ପାଇଁ ବୋଲିକି ପଢ଼ାଯାଏ, study of all the elements, ପ୍ରତ୍ୟେକ ମୌଳିକ ପଦାର୍ଥକୁ ଆମେ ଏ ଇନଅର୍ଗାନିକ୍ କେମିଷ୍ଟ୍ରିରେ ପଢ଼ିବା, ଆଣ୍ଡ there compounds, ଆଉ ସେମାନଙ୍କର ଯୌଗିକମାନଙ୍କ ବିଷୟରେ ମଧ୍ୟ ପଢ଼ିବା। ଏଲିମେଣ୍ଟ ମାନେ ମୌଳିକ, କମ୍ପାଉଣ୍ଡ ମାନେ ଯୌଗିକ। It does not include the covalently bonded compounds of carbon. ଇଏ କାର୍ବନ କମ୍ପାଉଣ୍ଡର କୌଣସି ଷ୍ଟଡି ଆମେ ଇନଅର୍ଗାନିକ୍ କେମିଷ୍ଟ୍ରିରେ କରିବା ନାହିଁ। ଇନଅର୍ଗାନିକ୍ କେମିଷ୍ଟ୍ରିରେ କେବଳ କାହା ଉପରେ ପଢ଼ିବା ନା ଏଲିମେଣ୍ଟସ୍ ମାନେ ମୌଳିକ ଉପରେ ପଢ଼ିବା, ଆଉ there compounds ମାନେ ସେମାନଙ୍କର ଯୌଗିକ ବିଷୟରେ ଆମେ ଇନଅର୍ଗାନିକ୍ କେମିଷ୍ଟ୍ରିରେ ପଢ଼ିବା। ତାପରେ ଦେଖିବା ଆମେ ଅର୍ଗାନିକ୍ କେମିଷ୍ଟ୍ରିରେ କ'ଣ ପଢ଼ିବା। ଅର୍ଗାନିକ୍ କେମିଷ୍ଟ୍ରିରେ ଆମେ କ'ଣ ପଢ଼ିବା ନା, it deals with the study of carbon compounds. ଏଇଠି ଆମେ କ'ଣ ପଢ଼ିବା ନା ସବୁ କାର୍ବନର ଯୌଗିକ, କାର୍ବନ ବା ଅଙ୍ଗାରକ ବୋଲି ଆମେ ଓଡ଼ିଆରେ କହିବା, କାର୍ବନର ଯୌଗିକ ଗୁଡ଼ାକ ବିଷୟରେ ପଢ଼ିବା, ଯାହାକି ଡିରାଇଭ୍ଡ ଫ୍ରମ୍ ମାନେ ଆସିଥିବ, କେଉଁଠୁ ଆସିଥିବ? Animal and plant. ଆମର ଆନିମଲ୍ ମାନେ ହେଉଛି ଜୀବ, ସରି, ଆମର ପ୍ରାଣୀ, ଆଉ ପ୍ଲାଣ୍ଟ ମାନେ ହେଉଛି ଉଦ୍ଭିଦ, ଆଉ କିଙ୍ଗଡମ୍ ମାନେ ଆମର ତାଙ୍କ ରାଜ୍ୟ ବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର କାର୍ବନ କମ୍ପାଉଣ୍ଡ ବା ଅଙ୍ଗାରକ ଯୌଗିକ ବିଷୟରେ ଆମେ ଅର୍ଗାନିକ୍ କେମିଷ୍ଟ୍ରିରେ ପଢ଼ିବା। କ୍ଲିଅର ପିଲାମାନେ? ପୁଣି ଥରେ କହିଦେବି, ଅର୍ଗାନିକ୍ କେମିଷ୍ଟ୍ରିରେ ଆମେ କ'ଣ ପଢ଼ିବା? ଆମେ ଅର୍ଗାନିକ୍ କେମିଷ୍ଟ୍ରିରେ ପଢ଼ିବା ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର କାର୍ବନ କମ୍ପାଉଣ୍ଡ ମାନେ ଅଙ୍ଗାରକ ଯୌଗିକ ବିଷୟରେ ଆମେ ଅର୍ଗାନିକ୍ କେମିଷ୍ଟ୍ରିରେ ପଢ଼ିବା। ତାପରେ ଯିବା ଆମେ ଫିଜିକାଲ କେମିଷ୍ଟ୍ରି। ଫିଜିକାଲ କେମିଷ୍ଟ୍ରିରେ ଆମେ କ'ଣ ପଢ଼ିବା? It deals with the fundamental principles, ମାନେ ଯେଉଁ ନୀତି ନିୟମ, ପ୍ରିନ୍ସିପଲ୍ ମାନେ ନୀତି ନିୟମ, ଯେଉଁ ନୀତି ନିୟମ ସବୁ ରହିଛି, ଅଣ୍ଡରଲାଇଂ ଭେରିୟସ୍ କେମିକାଲ ଫେନୋମେନା, ବିଭିନ୍ନ ପ୍ରକାର ରାସାୟନିକ ପରିବର୍ତ୍ତନ ସମୟରେ ସେ କେଉଁଭଳି ଭାବରେ ପରିବର୍ତ୍ତନ ହେବ, କେଉଁ ନୀତି ନିୟମକୁ ଦେଖିକି ପରିବର୍ତ୍ତନ ହେବ, କେମିତି ସେ ପରିବର୍ତ୍ତନ ହେଉଛି, ସେସବୁ ବିଷୟରେ ଆମେ ଯେଉଁ ପାଠକୁ ପଢ଼ିବା ତାକୁ ଆମେ ଫିଜିକାଲ କେମିଷ୍ଟ୍ରି ବୋଲି କହିବା। କ୍ଲିଅର? ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ଦେଖିବା ଆମର analytical chemistry. What is analytical chemistry? Now, it deals with the detection and estimation of elements and compounds.
ଆନାଲିଟିକାଲ କେମିଷ୍ଟ୍ରି ମାନେ ଇଏ କ'ଣ ନା ଡିଟେକ୍ସନ୍ ମାନେ ଆମେ ନିର୍ଦ୍ଧାରଣ କରିବା ଏବଂ ଏଷ୍ଟିମେସନ୍ ମାନେ କେତେ ହେଲା ସେଇଟା ଦେଖିବା। କ'ଣ କାହାର ଦେଖିବା ନା ଏଲିମେଣ୍ଟ ଆଣ୍ଡ କମ୍ପାଉଣ୍ଡ, ଆମର ମୌଳିକ ଆଉ ଯୌଗିକମାନଙ୍କୁ ଆମେ ନିର୍ଦ୍ଧାରଣ କରିବା। ଆମକୁ ଗୋଟେ ଜିନିଷ ଦିଆହେଇଥିବ, ଆମେ କିଛି ପରୀକ୍ଷା କରିବା। ପରୀକ୍ଷା କରିସାରିକି ଆମେ କେଉଁ ମୌଳିକ ଆମେ ବିଷୟରେ ଆମେ ପରୀକ୍ଷା କରୁଛୁ, ତାଥିରୁ କେଉଁ ଯୌଗିକ ବାହାରିଲା ବା କେଉଁ ଯୌଗିକ ବିଷୟରେ ଆମେ ଏଇଠି ଯେ ଯୌଗିକଟା ବା ମୌଳିକଟା କେଉଁଟା ଆମକୁ ଦିଆହେଇଛି, ସେଇଟା ଆମେ ବିଭିନ୍ନ ପ୍ରକାର ପରୀକ୍ଷା କରିକି ଆମେ ଜାଣିପାରିବା। ତୁମେ ସବୁ ପଢ଼ିଲେ ଜାଣିପାରିବ ଧୀରେ ଧୀରେ। ସେଇ ପାଠକୁ ଆମେ କହିବା ଆନାଲିଟିକାଲ କେମିଷ୍ଟ୍ରି, ମାନେ ଯେଉଁଟା ଆମେ ନିଜେ ପରୀକ୍ଷା କରିକି ଆଣିବା। ତାପରେ ଆସିଲା ଆମର industrial chemistry. What is industrial chemistry? It deals with chemistry relating to industrial processes. ଇଏ ହେଉଛି ଏଇଭଳି ଗୋଟିଏ ରସାୟନ ବିଜ୍ଞାନ ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ମାନେ ଆମର ଯେଉଁ ସବୁ ରହିଛି, ଇଣ୍ଡଷ୍ଟ୍ରି ଯେଉଁ ସବୁ ରହିଛି, ସେମାନେ ସେଇଠି ସବୁ କେମିତି ସବୁ କାମ, ଯେଉଁ ଉଦ୍ୟୋଗ ସବୁ ରହିଛି। ଇଣ୍ଡଷ୍ଟ୍ରି ମାନେ କ'ଣ? ଉଦ୍ୟୋଗ। ଯେଉଁ ଉଦ୍ୟୋଗ ସବୁ ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ରହିଛି ଆମର। ଆମେ ପ୍ରତିଦିନ ତ କେତେ କ'ଣ, ଆମେ ସକାଳୁ ଉଠିକି ଆମେ ରାତି ଶୋଇବା ପର୍ଯ୍ୟନ୍ତ ଯାହା ସବୁ ଜିନିଷ ବ୍ୟବହାର କରୁଛୁ, ପ୍ରତିଦିନ ଆମେ ଚିପ୍ସ କୁରକୁରେ ଖାଉଛୁ, ଆମେ ଔଷଧ ଖାଉଛୁ, ଆମେ ଅଟା ଖାଉଛୁ, ସୁଜି ଖାଉଛୁ, ଡାଲି ଖାଉଛୁ, ରୁଟି ଖାଉଛୁ, ଭାତ ଖାଉଛୁ। ଏସବୁ କେଉଁଠି ତିଆରି ହେଉଛି? ସେ ଯେଉଁ ଇଣ୍ଡଷ୍ଟ୍ରି ମାନଙ୍କରେ ତିଆରି ହେଉଛି ବା ଫ୍ୟାକ୍ଟ୍ରି ମାନଙ୍କରେ ତିଆରି ହେଉଛି। ସେଠି କେମିତି ତିଆରି ହେଉଛି? ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, କେତେ ପ୍ରକାର ମେସିନ୍ ଅଛି। ସେ ସବୁକୁ ଯେଉଁଠି ଆମେ ପଢ଼ୁଛୁ, ତାକୁ କୁହାଯାଏ ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି। ତାପରେ ଆମର last one is biochemistry. Biochemistry, what is biochemistry? It deals with the study of chemical changes which occur in living organisms. A biochemistry ହେଉଛି ଇଏ ଏମିତି ଗୋଟେ ପାଠ ଯେଉଁଠି ଆମେ ଲିଭିଂ ଅର୍ଗାନିଜମ୍ ମାନେ ସଜୀବ ମାନଙ୍କର ଦେହ ଭିତରେ କ'ଣ କେମିକାଲ ପରିବର୍ତ୍ତନ ହେଉଛି ସେଇଟା। ଯେମିତିକି ଆମେ ପ୍ରତିଦିନ ଖାଦ୍ୟ ଖାଉଛୁ, ଖାଦ୍ୟରୁ ଆମର ହଜମ ହେଉଛି ଖାଦ୍ୟ। ଖାଦ୍ୟ କେମିତି ହଜମ ହେଉଛି? ସିଏ ହେଉଛି ଗୋଟେ ରାସାୟନିକ ପ୍ରକ୍ରିୟା ଯେଉଁଟାକି ଶରୀର ଭିତରେ ହେଉଛି, ସଜୀବ ଶରୀର ଭିତରେ। ଆହୁରି ଅନ୍ୟାନ୍ୟ ତାର ପୁଣି ସାର ଆମ ଶରୀରରେ ରଖୁଛି, ବର୍ଜ୍ୟବସ୍ତୁ ମଳ ଏବଂ ମୂତ୍ର ଆକାରରେ ଆମ ଶରୀରରୁ ବାହାରକୁ ପଠାଇ ଦେଉଛି। ଇଏ ମଧ୍ୟ ଗୋଟେ କେମିକାଲ ଚେଞ୍ଜ ବା ରାସାୟନିକ ପ୍ରକ୍ରିୟା ଯେଉଁଟା ପ୍ରତିଦିନ ଶରୀର ଭିତରେ, ସଜୀବ ଶରୀର ଭିତରେ ହେଉଛି। ତ ସେଇ ପାଠ ଆମେ ଯେଉଁଠୁ ପଢ଼ିବା, ତାକୁ ଆମେ କହିବା ବାୟୋକେମିଷ୍ଟ୍ରି। ତ ପିଲାମାନେ, ଏତିକି ହିଁ ଆଜି ପାଇଁ ପଢ଼ିବା। କ୍ଲାସ୍ଟା କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତାପରେ ଆମେ ପରବର୍ତ୍ତୀ ଆଉ କ'ଣ, କେମିଷ୍ଟ୍ରି ତ ଆରମ୍ଭ ହେଲା, କଣ୍ଟିନ୍ୟୁ ଚାଲିବ। ଆଉ ପରବର୍ତ୍ତୀ କ୍ଲାସ୍ଟା କାହା ଉପରେ ରଖିବା? ଫିଜିକ୍ସ ଉପରେ ରଖିବା ନା ବାୟୋଲୋଜି ମାନେ ବଟନୀ ଆଉ ଜୁଲୋଜି ଉପରେ ରଖିବା ନା ଆମର ଇଂଲିଶ ମଧ୍ୟ ଆରମ୍ଭ ହେଇଛି, ଫାଷ୍ଟ ଚାପ୍ଟର ମୁଁ ପଢ଼େଇ ଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ବିଗ୍ ଡ୍ରିମ୍ସର ପ୍ଲେ ଲିଷ୍ଟକୁ ଭିଜିଟ୍ କରିବେ ଆଉ ସେଇଟାକୁ ଦେଖିନେବେ। ଆଉ ନିଶ୍ଚିତ ଭାବରେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବେ। ବର୍ଷ ସାରା ମାନେ ଆପଣଙ୍କର +2 2 ବର୍ଷ, 2 ବର୍ଷ ସାରା ଆପଣଙ୍କୁ ସେବା ଯୋଗାଇ ଦେବି। ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେବି ଏକ୍ଜାମ୍ ଟାଇମ୍ରେ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେବି, ସୁପର ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେବି। ନିଶ୍ଚିତ ଭାବରେ ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍ ଦିଅନ୍ତୁ, ଏନକରେଜ୍ କରନ୍ତୁ ମୋତେ। ପିଲାମାନେ, ବର୍ତ୍ତମାନ ଆମେ ରାସାୟନିକ ମାନେ ରସାୟନ ବିଜ୍ଞାନ ପଢ଼ୁଛେ। ରାସାୟନିକ ପ୍ରକ୍ରିୟା ଯେମିତି ତ୍ୱରାନ୍ୱିତ ହେଇକି ଆମେ ଗୋଟେ ଜିନିଷରୁ ଗୋଟେ ଜିନିଷକୁ ନୂଆ କରି ପାଇଯାଉଛେ, ସେମିତି ଆପଣଙ୍କର ଗୋଟେ ଲାଇକ୍ ମୋତେ କେମିକାଲି ଆହୁରି ଉପରକୁ ଉଠେଇବ, ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ପଠାଇବା ପାଇଁ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ, ଚ୍ୟାନେଲକୁ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ +2 ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଯଥାସମ୍ଭବ ଚେଷ୍ଟା କରନ୍ତୁ ଇଂଲିଶରେ ପଢ଼ିବା ପାଇଁ। ଓଡ଼ିଆରେ ପଢ଼ିଲେ ସୁବିଧା ତ ଆସିବ, କିନ୍ତୁ କିଛି ଅସୁବିଧା ମଧ୍ୟ ଆସିବ। ମୁଁ କିନ୍ତୁ ଆପଣଙ୍କୁ ଜମା ବାଧ୍ୟ କରୁନି ଯେ ଅର୍ ଓଡ଼ିଆ ଅର୍ ଇଂଲିଶ, ସେଇଟା ଆପଣଙ୍କର ଇଚ୍ଛା। ମୁଁ ଯେତିକି ଜାଣିଛି ସେତିକି ଆପଣଙ୍କୁ ଆଡ଼ଭାଇସ୍ କରିଦେଲି। ତାହେଲେ ଏଇଠି ଆମର ଭିଡ଼ିଓକୁ ବନ୍ଦ କରିବା। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।